ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ମୁଖ୍ୟ ଖବର ଚ୍ୟାନେଲକୁ। କ'ଣ ଆପଣ ଜଣେ ରାସନ କାର୍ଡ଼ଧାରୀ କି? ଯଦି ହଁ, ତାହେଲେ ଖାସ୍ କରି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି। କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ରାସନ କାର୍ଡ଼ଟି ଆଜି ହୋଇପାରେ ବନ୍ଦ? ଏହାର କାରଣ ଏହି ଭିଡ଼ିଓରେ ଆମେ ଆଗକୁ ବତାଇବୁ ଏବଂ ଭିଡ଼ିଓଟିକୁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ସମସ୍ତ ନଜର ପକାଇବା ରାସନ କାର୍ଡ଼କୁ ନେଇ କ'ଣ କ'ଣ ସବୁ ବଡ଼ ଖବର ଆସିଅଛି। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ସରକାର କରିପାରନ୍ତି ରିଚେକ୍। ଏବଂ ଯେଉଁ ଲୋକମାନଙ୍କର ରାସନ କାର୍ଡ଼ଟିକୁ ରିଚେକ୍ କରିବେ, ତା ପୂର୍ବରୁ ସେମାନଙ୍କର ଯଦି ଦୁଇ ମହଲା ଘର, ଚାରି ଚକିଆ ଗାଡ଼ି ଏବଂ ବ୍ୟାଙ୍କ ବାଲାନ୍ସ 15 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ତାହେଲେ ଆପଣଙ୍କ ରାସନ କାର୍ଡ଼ଟିକୁ ସରକାର ରିଚେକ୍ କରିପାରନ୍ତି। ଏହାର ବହୁତ ସମ୍ଭାବନା ଅଛି। ଏହାର କାରଣ ହେଉଛି, ରାସନ କାର୍ଡ଼ଟି କେବଳ ଗରିବ ଲୋକମାନଙ୍କ ପାଇଁ ବାହାରିଛି। ତେଣୁ ସରକାର ଚାହୁଁଛନ୍ତି ଯେ ରାସନ କାର୍ଡ଼ରେ କେବଳ ଗରିବମାନେ ଏହାର ଲାଭ ଉଠାଇ ପାରନ୍ତୁ, ନା କି କୌଣସି ଧନୀ ବ୍ୟକ୍ତି। ଏବଂ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଏହି ନୂଆଖାଇ ଅବସରରେ ସମସ୍ତଙ୍କୁ ପ୍ରାୟ 2000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଭେଟିରେ ମିଳିବ। ଯଦି ଆପଣଙ୍କୁ ନୂଆଖାଇ ଭେଟିରେ ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ଏହି ମାସ ସେପ୍ଟେମ୍ବର ଶେଷ ସୁଦ୍ଧା ଯଥାଶୀଘ୍ର ମିଳିଯିବାର ସମ୍ଭାବନା ମଧ୍ୟ ଅଛି। କାରଣ ପ୍ରାୟ ଲୋକ ଅଛନ୍ତି ଯେ ଅନ୍ୟ ଲୋକଙ୍କ ଚାଷ କରି ନିଜର ପେଟ ପୋଷୁଛନ୍ତି। ତେଣୁ ସରକାର ନୂଆଖାଇ ଭେଟି ପାଇଁ ଏହି ନୂଆ ନିୟମଟି ବାହାର କରିଛନ୍ତି, ଯାହାଫଳରେ ଗରିବ ଲୋକମାନେ କିଛିଟା ସହାୟକ ପାଇପାରିବେ ଏବଂ କିଛି ଟଙ୍କା ପାଇ ତାଙ୍କ ପରିବାରଙ୍କୁ ପୋଷିପାରିବେ। ଚାଲନ୍ତୁ ଜାଣିବା ଆପଣଙ୍କ ରାସନ କାର୍ଡ଼ରେ ଗହମ କେବେ ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଗହମ ସଞ୍ଚୟ କରିବାରେ ଲାଗିଛନ୍ତି, କାରଣ ଧାନ ଚାଷ କରିବା ବେଳେ ରାଜ୍ୟରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ଓ ପବନ ହୋଇଥିଲା, ଯାହାଫଳରେ ସମସ୍ତ ଚାଷ ନଷ୍ଟ ହୋଇଗଲା ଏବଂ ସରକାର ଗହମ ଚାଷୀଙ୍କ ଠାରୁ କିଣିପାରିଲେ ନାହିଁ। ସେଥିପାଇଁ ସରକାର ଗହମ ସଞ୍ଚୟ କରିବାରେ ଲାଗିଛନ୍ତି। ଆପଣ ଯଦି ଭାବୁଥିବେ ଗହମ କେବେ ମିଳିବ, ତାହେଲେ ଜାଣନ୍ତୁ ଯେ ଆଉ ମାତ୍ର ଏକ ମାସ ପରେ ଆପଣଙ୍କୁ 3 ମାସର ଗହମ ମିଳିବ ଏବଂ ତା ପୂର୍ବରୁ କେବେ ବି ଗହମ ସର୍ଟେଜର ଅଭାବ ହୋଇନଥିଲା। ଯଦି ଆପଣମାନେ ଜାଣିନାହାନ୍ତି କାଳିଆ ଯୋଜନାର ନୂଆଖାଇ କିସ୍ତି ଟଙ୍କା କିପରି ଭାବରେ ଆପଣମାନେ ପାଇପାରିବେ, ତାହେଲେ ଆମ ଚ୍ୟାନେଲକୁ ଯଥାଶୀଘ୍ର ଯାଇ ଆମେ ବନାଇଥିବା ଭିଡ଼ିଓଟିକୁ ଯଥାଶୀଘ୍ର ଦେଖନ୍ତୁ, ଯାହାଫଳରେ ଆପଣମାନେ କାଳିଆ ଯୋଜନାର କିସ୍ତି ଟଙ୍କା ବାବଦକୁ ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା